ଦଶନ୍ଧି ପୁରୁଣା କଲେଜ ହେଲେ ଉନ୍ନତି ବଦଳରେ ଦିନକୁ ଦିନ ଶ୍ରୀହୀନ ହେବାରେ ଲାଗିଛି। ନୟାଗଡ଼ ଜିଲ୍ଲା ସଦର ମହକୁମା ଅନ୍ତର୍ଗତ ମାଳିସାହିରେ ଥିବା ଗତିଶ୍ୱର କଲେଜରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କଲେଜର ପ୍ରବେଶ ଦ୍ୱାରରୁ ହିଁ ଦେଖିବାକୁ ମିଳିଛି ଶ୍ରୀହୀନତାର ଝଲକ। କଲେଜ ଗେଟ୍ରେ କଲେଜ ନାଁ ନାହିଁ। ରଙ୍ଗ ଛାଡ଼ିବା ସହ ଗେଟ୍ରୁ କଲେଜର ନାଁ ମଧ୍ୟ ଉଡ଼ିଯାଇଛି। କଲେଜ କ୍ୟାମ୍ପସ ଭିତରେ ପ୍ରବେଶ କଲେ କେବଳ ଅବ୍ୟବସ୍ଥା ହିଁ ଦେଖିବାକୁ ମିଳିବ। ଛାତ୍ରଛାତ୍ରୀଙ୍କ ପାଇଁ କମନ ରୁମ୍ ଥିଲେ ମଧ୍ୟ ସେମାନଙ୍କୁ ପ୍ରବେଶ ଅଧିକାର ନାହିଁ। କାରଣ କଲେଜର ଅଧ୍ୟାପକ ଅଧ୍ୟାପିକାମାନେ ତାକୁ ନିଜ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଫଳରେ ଦୂର ଦୂରାନ୍ତରରୁ ଆସୁଥିବା ପିଲାମାନେ ବାହାରେ ବୁଲିବାକୁ ବାଧ୍ୟ ହେଉଛନ୍ତି। ପାନୀୟ ଜଳ କଥା ନ କହିବା ଭଲ, କାରଣ ଆପଣ ନିଜେ ଏହି ଦୃଶ୍ୟକୁ ଦେଖି ବୁଝିପାରିବେ। ଏଠାରେ ପିଇବା ପାଣିର ସୁବିଧା ଥିଲେ ମଧ୍ୟ ବାହାରୁ ତାଲା ପଡ଼ିଛି। ସ୍ଥାନଟି ମଧ୍ୟ ଅପରିଷ୍କାର ହୋଇ ରହିଛି। କଲେଜରେ ଯୁକ୍ତ 2 ଓ ଯୁକ୍ତ 3 ପାଇଁ ଦୁଇ ଜଣ ପ୍ରିନ୍ସିପାଲ ଥିଲେ ମଧ୍ୟ କଲେଜଟି ଏଭଳି ଦୟନୀୟ ଅବସ୍ଥାରେ ରହିଛି। ପ୍ରିନ୍ସିପାଲଙ୍କ ସମେତ ଅଧ୍ୟାପକ, ଅଧ୍ୟାପିକା ଓ ଅନ୍ୟ କର୍ମଚାରୀମାନେ ଅଧିକାଂଶ ସମୟ କଲେଜରେ ଅନୁପସ୍ଥିତ ରହିଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି।
ସେଇ ଗତିଶ୍ୱର ହାଇ ସେକେଣ୍ଡାରୀ କଲେଜରେ ଆମେ ପାଠ ପଢ଼ୁଛୁ। କହିଲେ ମାନେ ନ ସରେ, ସମସ୍ୟା କହିଲେ ବୁଝୁନାହାନ୍ତି। ଏ ମାଳିସାହି କଲେଜରେ ମାନେ କମନ୍ ରୁମ୍ ଥାଇକି ମ୍ୟାଡ଼ାମ୍ ମାନେ ସେଠି LED ଲଗେଇକି ବସିବେ, ସାର୍ ମାନେ ଚାହା ପିଇବେ ସେଠି, ପିଲାମାନେ ଆସିକି ବାହାରେ ବୁଲିବେ। ଯେ ମ୍ୟାଡ଼ାମକୁ ଆମେ ପ୍ରିନ୍ସିପାଲକୁ କହିବୁ, ସେ ତା ମ୍ୟାଡ଼ାମ୍ ଆମ ଉପରେ ନାଲି ଆଖି ଦେଖାଉଛନ୍ତି।
କେବେ ଜଣେଇଛନ୍ତି ଏ ବିଷୟରେ ମ୍ୟାଡ଼ାମ?
ମ୍ୟାଡ଼ାମକୁ ରିସେଣ୍ଟ ମାସେ 15 ଦିନ ତଳେ ଜଣା ହେଇଥିଲା। ମ୍ୟାଡ଼ାମ ଆମ ଉପରେ ନାଲି ଆଖି ଦେଖେଇକି ଆମକୁ ଧମକେଇଛନ୍ତି। ପିଇବା ପାଣି ଆକ୍ୱାଗାର୍ଡ଼କୁ ଯେଉଁ ଆସୁଛି ପାଣିଟା, ଆଗ କୂଅର ଅବସ୍ଥାଟା ଟିକେ ଦେଖନ୍ତୁ। ତାପରେ ମାନେ ପାଣି ତ ହେରା ବହୁତ ବର୍ଷର କୂଅ, ତାପରେ କିଛି ନାହିଁ, ଗୁଣ୍ଡ ଫୁଣ୍ଡ ସବୁ ପଡ଼ୁଛି, ସେଇ ପାଣି ପିଲା ପିଉଛନ୍ତି। ଯେଉଁ ଜାଗାରେ କମନ୍ ରୁମ୍ରେ ପିଲା ବସିବା କଥା, ସେଇ ଜାଗାରେ ପିଲା LED, ଯେଉଁ ମ୍ୟାଡ଼ାମ୍ ମାନେ LED ଲଗେଇକି ଭୋଜି ଭାତରେ ମାତୁଛନ୍ତି। କମ୍ପ୍ଲେନ୍ କରିବା ମ୍ୟାଡ଼ାମ୍ ମାନେ ଆମକୁ ଧମକଉଛନ୍ତି। ଆମ କଲେଜରେ ମାନେ ଅସାମାଜିକ ବ୍ୟକ୍ତି ଆସିକି ବସୁଛନ୍ତି। ଯେହେତୁ ଆମେ ମ୍ୟାଡ଼ାମକୁ କମ୍ପ୍ଲେନ୍ କରୁଛୁ, ମ୍ୟାଡ଼ାମ୍ ଧମକ ହେରିକା ଦେଉଛନ୍ତି। କଲେଜ ନାଁ ସେଇଟା ବି ଆମର ଲିଭି ଯାଇଛି, କଲର୍ ବି ରିପେୟାରିଂ କରୁନାହାନ୍ତି, ଗେଟ୍ ରିପେୟାରିଂ କରୁନାହାନ୍ତି। ବିଭିନ୍ନ ବିଭାଗରୁ ଅର୍ଥ ଆସୁଥିଲେ ମଧ୍ୟ ତାକୁ ସଠିକ୍ ଭାବେ କାର୍ଯ୍ୟରେ ଲଗାଯାଉନାହିଁ।
ସବୁବେଳେ ମ୍ୟାଡ଼ାମ୍ ମାନେ କ୍ଲାସ୍ରେ ରହୁଛନ୍ତି, ସାର୍ ମାନେ ବି କ୍ଲାସ୍ରେ ରହୁଛନ୍ତି, କ୍ଲାସ୍ ଠିକ୍ରେ ଚାଲୁନାହିଁ।
ସେମାନେ ତ 10 ମିନିଟ୍ ବି ବସିଥିବେ କ୍ଲାସ୍ ଠେଇ, ତାପରେ ଅଫିସ୍କି ପଳେଇବେ। ଆଉ ତାପରେ ଠିକ୍ରେ ବି 11ଟା ବେଳେ, 11:30, 12ଟା ବେଳକୁ କ୍ଲାସ୍ କରୁଛନ୍ତି। ଘଣ୍ଟେ ମାନେ ପାଠ ପଢ଼େଇକି ପୁଣି 1 ବେଳକୁ ଯାଉଛନ୍ତି ହେରି।
ଆଉ ଏନେଇ ଗଣମାଧ୍ୟମ ପ୍ରତିନିଧି ଦୃଷ୍ଟି ଆକର୍ଷଣ କଲେ କଲେଜର ଚପରାସି ଧମକାଉଛନ୍ତି। ଦେଖନ୍ତୁ, ପ୍ରିନ୍ସିପାଲ କାହାନ୍ତି ବୋଲି ପଚାରିବାରୁ କିଭଳି ଉତ୍କ୍ଷିପ୍ତ ହେଉଛନ୍ତି ଚପରାସି ମହାଶୟ। ଅନୁପସ୍ଥିତ ଥିବା ପ୍ରିନ୍ସିପାଲଙ୍କୁ ଫୋନ୍ କରି ଡକାଉଛନ୍ତି।
ଯାଇଛନ୍ତି?
ସାର୍ ଅଛନ୍ତି।
କୁଆଡ଼େ ଯାଇଛନ୍ତି ତମ ଅଛନ୍ତି?
ସାର୍ ଅଛନ୍ତି, ମୁଁ କହୁଛି। ହଁ।
ମାନେ କୁଆଡ଼େ ଯାଇଛନ୍ତି? ଏବେ କଲେଜ ଭିତରେ ନାହାନ୍ତି, କୁଆଡ଼େ ଯାଇଛନ୍ତି? କଲେଜ ଭିତରେ ନାହାନ୍ତି, କୁଆଡ଼େ ଯାଇଛନ୍ତି ଆପଣଙ୍କ ସାର୍? ସେଟା କି? ହୁଁ, ଠିକ ଅଛି। ସମସ୍ତେ।
ଯୁକ୍ତ 3ର ପ୍ରିନ୍ସିପାଲ ଅନୁପସ୍ଥିତ ଥିଲେ ମଧ୍ୟ ଯୁକ୍ତ 2ର ପ୍ରିନ୍ସିପାଲ କିନ୍ତୁ ଉପସ୍ଥିତ ଥିଲେ। କଲେଜର ଅବ୍ୟବସ୍ଥା ବିଷୟରେ ପଚାରିବାରୁ ସେ ସନ୍ତୋଷଜନକ ଉତ୍ତର ଦେଇନପାରି କଥାକୁ ଗୋଲ ଗୋଲ ବୁଲାଉଥିଲେ। ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଚାପ ପକାଇବା ପାଇଁ ନିଶା ସେବନ କରିଥିବା ନେଇ ଅଭିଯୋଗ କରିବାକୁ ଯାଇ ଜବରଦସ୍ତ ଅଭିନୟ ମଧ୍ୟ କରିଥିଲେ। ସେହି ଅଭିନୟକୁ ଥରେ ଭଲ କରି ଦେଖନ୍ତୁ।
ଠିକ ଅଛି।
ନାଇଁ, ମତେ ଶୁଣ, କ୍ୟାମେରାରେ କୁହନ୍ତୁ କ'ଣ।
ହଁ, କିଛି ଅସୁବିଧା ନାହିଁ।
କୋଉଟା କହୁନାହାନ୍ତି?
ବୁଝିବାକୁ ଚାହୁଁଛି, ଏଇ ଆମର ଆପଣଙ୍କର ଯୋଉ ଗେଟ୍ ଅଛି, ଯୋଉଟା କି ମାଳିସାହି କଲେଜ, ଯୋଉଟା କି ଜିଲ୍ଲାରେ ସମସ୍ତେ ଜାଣନ୍ତି ମାଳିସାହି ହିଁ ଗୋଟେ କଲେଜ, ତାର ସେ କଲେଜର ହିଁ ଦିନକୁ ଦିନ ହଜଉଛି, ତାର ନିଜ ପରିଚୟ ହଜଉଛି, ଯାହାକୁ ନେଇ କ'ଣ କହିବେ ଆପଣ?
ନାଇଁ, ପ୍ରକୃତରେ ମାନେ ଯାହା କହୁଛନ୍ତି ଠିକ କଥା ଯେ, ଆମ ଏଇଟା ଟିକେ ଦୂରେଇକି ରଖନ୍ତୁ, ଏତେ ପାଖକୁ ଆଣନ୍ତୁ। ମାନେ ଚେଷ୍ଟା ଚାଲିଛି, ଧୀରେ ଧୀରେ ଆମେ ତାର ସବୁ ଯୋଉଗୁଡ଼ାକ ଭାଙ୍ଗିଥିଲା, ଇଏ ହେଇଥିଲା, ଆମେ ସଜାଡ଼ୁଛୁ। ପୁଣି କରିବୁ ନା, ସମୟ ଲାଗିବ ନା ନାଇଁ? ଆଗରୁ ଆସିଥାନ୍ତେ, କିନ୍ତୁ ବର୍ତ୍ତମାନ ତ ମୁଁ ଏବେ 6 ମାସ ହେଲା ଦାୟିତ୍ୱ ନେଇଛି, ବର୍ଷେ ହେଲା। ମୁଁ ଚେଷ୍ଟା କରୁଛି ସବୁ ସଲ୍ଭ କରିବା ପାଇଁ। ତେଣୁ ଆସ୍ତେ ଆସ୍ତେ ହବ, ଆଉ କ'ଣ, ଆଉ ଏତେ ହବନି, ହଉନି କି?
ସୂଚନା ଅଛି ଆମ ସାଙ୍ଗରେ ଯେ ଆପଣଙ୍କର କୌଣସି ମାନେ ଏଠି ପିଲା ଚଳିବା ପାଇଁ କମନ ରୁମ୍ ନାହିଁ, ଯାହାକି ପିଲା ତୋଟା ମାଳ ବୁଲନ୍ତି।
କ'ଣ କହିବେ?
ନାଇଁ, ମୁଁ ବି ଗୋଟେ କଥା ଆପଣଙ୍କୁ ପଚାରିବି। ଆପଣ ବର୍ତ୍ତମାନ ବୋଧେ କିଛି ପିଇକି ଆସିଛନ୍ତି, ସ୍ମେଲ୍ ହେଉଛି, ମୁଁ ଟିକେ ଠିଆ ହେଇପାରୁନି। ଆଲକୋହଲ କିଛି ନେଇଛନ୍ତି କି? ମୁଁ ଆପଣ ଯେହେତୁ ଆଲକୋହଲ ନେଇଛନ୍ତି, ମୁଁ ଏଠି ଠିଆ ହେଇକି ଆପଣଙ୍କ ପାଇଁ କିଛି କହିପାରିବିନି। କାହିଁକିନା ମୋତେ ବର୍ତ୍ତମାନ ଆଲକୋହଲ ସ୍ମେଲଟା ହେଉଛି। ଆପଣ ଟିକେ ଡିଷ୍ଟାନ୍ସରେ ରହିକି ମୋତେ କଥାବାର୍ତ୍ତା କରନ୍ତୁ।
କୁହନ୍ତୁ। କୁହନ୍ତୁ।
ହଁ।
ହେଲେ କଥା ଏତିକିରେ ସରିନଥିଲା। ଉତ୍ତେଜିତ ହୋଇ କହୁ କହୁ ମ୍ୟାଡାମଙ୍କ ପାଟିରୁ କଲେଜର ଏଭଳି ଅବସ୍ଥାର ଅସଲ କାରଣ ବାହାରି ଆସିଥିଲା। ଶୁଣନ୍ତୁ କ'ଣ କହୁଛନ୍ତି ପ୍ରିନ୍ସିପାଲ ମ୍ୟାଡାମ।
ଯୋଉ ତୋଟା ବେଳେ ଆମେ କମନ ରୁମ୍ ନାହିଁ, ଏ ନାହିଁ, ଆମେ ତଥାପି ଆଡ଼ଜଷ୍ଟ କରି ସେଇଥିରେ ଚଳୁଛୁ। ଆଉ କ'ଣ, ଏଇଟା ନୂଆ କଥା ନୁହଁ ଆଜିକି 1200 ପିଲା।
କେତେ ବର୍ଷ ହେଲା ଆଡଜଷ୍ଟ କରି ଚଳିଲେ?
ଆମର ତ 92ରୁ କଲେଜ ହେଲାଣି, କିନ୍ତୁ ପିଲା ବଢ଼ିଲେ ଏବେ 3-4 ବର୍ଷ ହେଲା ବଢ଼ିଛି। ଆମେ ଚେଷ୍ଟା କରୁଛୁ, ଏଠି ବିଲ୍ଡିଂ ତିଆରି ଚାଲିଛି, ଏଠି ଗୋଟେ ବିଲ୍ଡିଂ ତିଆରି କରିବୁ। ସମୟ ଲାଗିବ। ସବୁ ଜିନିଷ ଏମିତି ରାତାରାତି ହେଇଯାଉଛି କି? କାହିଁକିନା ଆମର ଫଣ୍ଡ ନାହିଁ। ଆମକୁ କ'ଣ ଗଭର୍ଣ୍ଣମେଣ୍ଟ ଫଣ୍ଡ ମିଳୁଛି କି? ଆମେ ଯାହା କରିବୁ ଏମିତି ଧୀରେ ସୁସ୍ଥେ, କେଉଁଠୁ କିଏ ଡୋନେସନ୍ ଦେଲା, କେଉଁଠି MLA fund ଆସିଲା, କେଉଁଠି MP fund ଆସିଲା, ଆମେ ସେଇଥିରେ ଘର କରିବୁ। କାରଣ ଆମର ତ ଏଠି ଗଭର୍ଣ୍ଣମେଣ୍ଟ ଆମକୁ ପଇସା ଦେଉନି ନା।
ଆପଣଙ୍କ ରୁମ୍ ଚକଚକିଆ ଅଛି, ଯାହାକି ଆପଣ ଦେଖିବେ ପ୍ରିନ୍ସିପାଲ +2 ପ୍ରିନ୍ସିପାଲ, +2 3 ପ୍ରିନ୍ସିପାଲ, ଯାହା ରୁମ୍, ସମସ୍ତଙ୍କ ରୁମ୍ ଚକଚକିଆ ଅଛି। କିନ୍ତୁ କଲେଜର ଯୋଉଟା କି ଯାହାକୁ କୁହାଯାଏ, ଯୋଉ ଲୋକ କି ଆସିବ, ଜେନୁଇନ ଲୋକ, ମାଳିସାହି କଲେଜ କୋଉଠି ଅଛି?
ସଜଡ଼ା ହଁ, ହବ। ଆଉ ଆପଣ ଶୁଣନ୍ତୁ, ସବୁ ଜିନିଷ ଏମିତି ଆଉ ରାତାରାତି ବଦଳ ମୋତେ ଆଜି କୁହନ୍ତୁନି, କାହିଁକିନା ମୁଁ ବର୍ଷେ ହେଲା ଦାୟିତ୍ୱ ନେଇଛି। ବର୍ଷକ ଭିତରେ ମୁଁ ଧୀରେ ଧୀରେ ସବୁ ଆରମ୍ଭ କଲିଣି, ହବ ସେଇଟା। ଯେହେତୁ ବର୍ତ୍ତମାନ ଦୁଇଟା କଲେଜର ଯାଉଛି, ଦୁଇଟା କଲେଜ +2 +3 ମିଶିକରି ସେଇଟା ଯାଉଛି, ତ ସେଇଥିପାଇଁ ନିଶ୍ଚୟ ଭାଇ ଭାଗ କଥା ଜାଣିଥିବ। ଭାଇ ଭାଗ କଥା, ଆମର ଏଇ କଲେଜ ସରିଲା, ଆମ ବିଲ୍ଡିଂଟା ଏପଟେ ହେବ, ଆମ ଗେଟ୍ଟା ଏପଟେ ଆମେ କରିବୁ।
ଆପଣ ଠିକ୍ ଶୁଣିଲେ, ମ୍ୟାଡାମ ଭାଇ ଭାଗ କଥା କହୁଛନ୍ତି। ଅର୍ଥାତ୍ ଯୁକ୍ତ 2 ଏବଂ ଯୁକ୍ତ 3କୁ କଲେଜରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ବିଷୟରେ ଇଙ୍ଗିତ କରୁଛନ୍ତି। ଗୋଟେ କ୍ୟାମ୍ପସରେ ଥିବା କଲେଜ ଓ ଛାତ୍ରଛାତ୍ରୀଙ୍କ ସାମୂହିକ ବିକାଶ କଥା ଭୁଲି ଏଠି ତାଙ୍କ କଲେଜ ଆମ କଲେଜ ଭଳି ଘୃଣ୍ୟ ମାନସିକତା ମଧ୍ୟରେ ସେ ଅଛନ୍ତି। ଜଣେ ପ୍ରିନ୍ସିପାଲ ଏଭଳି ମାନସିକତା ରଖିଲେ ଯାହା ହେବା କଥା, ଗତିଶ୍ୱର କଲେଜ ଓ ଛାତ୍ରଛାତ୍ରୀ ତାହା ହିଁ ଭୋଗୁଛନ୍ତି। ଅନ୍ୟପଟେ କଲେଜର ଏଭଳି ଅବ୍ୟବସ୍ଥାକୁ ନେଇ ଅଭିଭାବକ ସମେତ ସ୍ଥାନୀୟ ବାସିନ୍ଦା ପ୍ରଶାସନ ନିକଟରେ ଅଭିଯୋଗ କରିବାକୁ ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି। ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।